ଯଦି ଆପଣମାନେ ଆପଣଙ୍କର UAN card download କରିବା ପାଇଁ ଚାହୁଁଛନ୍ତି, ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର UAN card download କରିବା ପାଇଁ, ନିଶ୍ଚିତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣନ୍ତୁ ଆପଣମାନଙ୍କର ମୋବାଇଲରେ ଆପଣମାନେ କେମିତି ଆପଣଙ୍କର UAN କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଉମାଙ୍ଗ ଆପ୍ ଓପନ୍ କରିବାକୁ ପଡ଼ିବ। ଉମାଙ୍ଗ ଆପ୍ ଓପନ୍ କଲା ପରେ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି EPFO। ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ତଳେ ଲେଖା ହେଇଛି EPFO। EPFOରେ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି EPFOରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ବହୁତ ଗୁଡ଼ିଏ EPFOର ଅପସନ୍ ଖୋଲିଯିବ। ଆପଣଙ୍କର ସେଇ ଅପସନ୍ ଭିତରୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣମାନେ ଡାଉନଲୋଡ଼୍ କେମିତି କରିବେ ଆପଣଙ୍କର EPFO। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭ୍ୟୁ ଷ୍ଟାଟସ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଭ୍ୟୁ ପାସବୁକ୍। ଓକେ, ତାପରେ ଏଠି ଗୋଟେ ଦେଖନ୍ତୁ ଲେଖା ହେଇଛି ରାଇଜ୍ କ୍ଲେମ୍। ଏଠି ଗୋଟେ ଅଛି ରାଇଜ୍ କ୍ଲେମ୍। ଓକେ, ଏଟା ରହୁଛି 10Cର, ଏଟା ରହୁଛି ପପୁଲାର ଅଦରର, ଏଟା ହେଉଛି ଟ୍ରାକ୍ କ୍ଲେମ୍। ଆପଣମାନେ ଯେତେବେଳେ କ୍ଲେମ୍ କରିବେ, ତା କ୍ଲେମ୍ର ଷ୍ଟାଟସ୍ କ'ଣ ଅଛି ଏଠି ଆପଣମାନେ କରିପାରିବେ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେ ଆପଣମାନେ ଡାଉନଲୋଡ଼୍ କେମିତି କରିବେ ଆପଣଙ୍କର UAN card. ଦେଖନ୍ତୁ, ଏଠି ଅଛି ଡାଉନଲୋଡ଼୍ UAN card. ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଓପନ୍ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଠି ଆସୁଛି ଡେଟ୍ ଅଫ୍ ବାର୍ଥ। ଆପଣମାନଙ୍କର ଗୋଟେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଆପଣମାନଙ୍କର ନିଜ ନିଜର ଡେଟ୍ ଅଫ୍ ବାର୍ଥ ଯାହା ଦେଇଥିବେ, ସେଇ ହିସାବରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଶୋ କରିବ ଡାଉନଲୋଡ଼୍ UAN card. ଯେମିତିକି ମୋର ଏଠି ଡାଉନଲୋଡ଼୍ UAN card ଆସିଗଲା। UAN card ପୁରା ଶୋ କରୁଛି ମୋତେ। ଡାଉନଲୋଡ଼୍ ମାରିଲା ପରେ ଡାଉନଲୋଡ଼୍ ମଧ୍ୟ ହେଇଯିବ। ଓକେ, ଇଏ ବର୍ତ୍ତମାନ ମୋର ଡାଉନଲୋଡ଼୍ ହେଇଗଲା UAN card. ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଦେଲି। ଯେଉଁମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଏହି ଷ୍ଟେପ୍କୁ ଫଲୋ କରିକି ଆପଣମାନେ ଆପଣଙ୍କର UAN କାର୍ଡ଼କୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଓକେ, ତ ଇଏ ଥିଲା ଗୋଟେ ଆପଣଙ୍କ ପାଇଁ ସୁନ୍ଦର ପ୍ରୋସେସ୍। ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହା କରିପାରିବେ।
EPFO ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯାଆନ୍ତୁ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି EPFO related. ଆପଣମାନେ ସେଠି ଯାଇକି ମଧ୍ୟ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ରିଲେଟେଡ଼ ମାନେ ଯାହା ବି ଯିଏ ଅଛନ୍ତି ତାଙ୍କୁ ମଧ୍ୟ।